ପାଟକୁରା ବିଜେଡିରେ ଫାଟ। ବିଧାୟକ କରୁଛନ୍ତି ନେତାଙ୍କୁ ଅଣଦେଖା। ଏକା ସାଙ୍ଗରେ ପଦପଦବୀ ଛାଡ଼ିଲେ ଏକାଧିକ ନେତା। ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ଅନେକ ବିଜେଡି ନେତା ଦଳ ଉପରେ ଅସନ୍ତୁଷ୍ଟ ହୋଇ ନିଜ ପଦପଦବୀରୁ ଇସ୍ତଫା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଉପସଭାପତି ଶ୍ରୀମନ୍ତ ରାଉତରାୟଙ୍କ ସମେତ ମୋଟ 21 ଜଣ ନିଜ ନିଜ ପଦବୀରୁ ସମୂହ ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ନିର୍ବାଚନ ସମୟରେ ଡେରାବିଶ ବ୍ଲକରେ ବିଜେଡି ମୋ ଆଶାନୁରୂପ ଭୋଟ ନ ମିଳିବାରୁ ବିଧାୟକଙ୍କ ସହ ଡେରାବିଶ ବ୍ଲକ ବିଜେଡିର କିଛି ନେତାଙ୍କ ଭିତରେ ମନମାଳିନ୍ୟ ଥିଲା। ତେବେ ବିଧାୟକଙ୍କ ସହ ମନମାଳିନ୍ୟ ପରେ ଆଜି ବିଧାୟକ ଅଣଦେଖା କରୁଥିବା କହି 21 ଜଣ ନେତା ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଆଗାମୀ ଦିନରେ ସମସ୍ତ ନେତା ବିଜେଡିରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଡେରାବିଶ ବ୍ଲକ ଛତା ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ କରି ନେତାମାନେ ସମସ୍ତ ସୂଚନା ଦେଇଥିଲେ।
25 ବର୍ଷ ପାଇଁ ଦଳ ପାଇଁ କାମ କରିଛନ୍ତି। ଏଇଟା ହୃଦୟଙ୍ଗମ ହେଉଛି, ଦଳ ଏମିତି ସଙ୍କଟରେ ଅଛି, ଯେଉଁଥିପାଇଁ ଆପଣ ପଦବୀ ଛାଡ଼ିଲେ?
ନିଶ୍ଚିତ ଭାବେ ଦଳ ଆଜି ସଙ୍କଟରେ ଅଛି, ଯାହାର ପ୍ରାୟଶ୍ଚିତ ଆମେ ଆଜି କରୁଛୁ ଏଇଠି।
ନା, ଏ ସଙ୍କଟ ସମୟରେ ଆପଣମାନେ ଦଳକୁ ଛାଡ଼ି ପଦବୀରୁ ଛାଡ଼ୁଛନ୍ତି। ଏ ସଙ୍କଟ ସମୟରେ ଦଳୀୟ କର୍ମକର୍ତ୍ତାମାନେ ଆକ୍ଚୁଆଲି ପଦବୀ ମାନେ କେମିତି ଦଳ ସୁଧୁରିବ ସେ ବାବଦରେ କାମ
ତାଙ୍କୁ ମୁଁ ନିଜେ ଅବଗତ କରେଇଛି ଦୁଇଥର ତିନିଥର। ବିଜୟ ବାବୁ, ଯେ ଯାହା ଚାଲିଛି ତା ଦ୍ୱାରା ଡବଲ ଲସ୍ ହେଉଛି। ଏକରେ ସାଂସଦ ତ ନିଶ୍ଚିତ ଭାବେ ଲସ୍ ହେଉଛି, କାହିଁକିନା ଆପଣଙ୍କ ସାଙ୍ଗରେ ଯେଉଁ ଲୋକ ବ୍ରାଞ୍ଚ ଆପଣଙ୍କର, ସେମାନେ ନାହାନ୍ତି, ସାଂସଦ ବ୍ୟବସ୍ଥା ଭିତରେ କାର୍ଯ୍ୟ କରୁନାହାନ୍ତି। ତାକୁ ନେଇ ହୁଏତ ଅନ୍ୟମାନଙ୍କର ରିଆକ୍ସନ୍ ହେବ, ଆପଣଙ୍କୁ ବି ଆପଣଙ୍କ
ଆଭିମୁଖ୍ୟ ସ୍ପଷ୍ଟ। 3 ମାସରୁ ଉର୍ଦ୍ଧ୍ୱ ନିର୍ବାଚନ ସରିଲାଣି। ବିଗତ ଦିନରେ ନିର୍ବାଚନ ପୂର୍ବ ସମୟରେ ଆମକୁ ଲାଗୁଥିଲା ଦଳକୁ ଦୁର୍ବଳ କରିଦେବାର ଯେଉଁ ଅପଚେଷ୍ଟା ପ୍ରଚେଷ୍ଟା ଚାଲିଲା, ଆମକୁ ତ ଅନୁଭବ ହେଉଥିଲା, କିନ୍ତୁ ଅପେକ୍ଷା କରିଥିଲୁ। ଦଳର ଶୃଙ୍ଖଳିତ ଆମେ ସୈନିକ, ଦଳ ପାଇଁ କାର୍ଯ୍ୟ କରୁଥିଲୁ। ପରବର୍ତ୍ତୀ ପରିସ୍ଥିତିରେ ଆଜି ଦିନରେ ନିର୍ବାଚନ ପରେ ଇଏ ହେଉଛି MLA oriented ବ୍ୟବସ୍ଥା। ଏ ଦଳ ଏମ୍ଏଲ୍ଏଙ୍କ କାର୍ଯ୍ୟକ୍ରମ ଯାହା ହେଉଛି ତାହା ନିଶ୍ଚିତ ଭାବେ ଠିକ୍ ନୁହେଁ। ଏକ।